ସ୍ନାନ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ନୀତି ନିର୍ଘଣ୍ଟ ନେଇ ଛତିଶା ନିଯୋଗ ସହିତ ଆଲୋଚନା। ବୈଠକ ପୂର୍ବରୁ ବିଭିନ୍ନ ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ସେପଟେ ସ୍ନାନଯାତ୍ରା ପୂର୍ବରୁ ଆଜିଠୁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ରାଜ୍ୟର 3577 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରଥରୁ 2039, ସ୍ଥାନୀୟ ଅଞ୍ଚଳରୁ 1538 ରୋଗୀ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 8,27,502କୁ ବୃଦ୍ଧି। ସେପଟେ ଆଜି 40 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଦେଶରେ ଗତ 24 ଘଣ୍ଟାରେ 1576 ଆକ୍ରାନ୍ତଙ୍କ ମୃତ୍ୟୁ। 58,419 କରୋନା ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 27,619 ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି ପ୍ରାୟ 27 କୋଟି 67 ଲକ୍ଷ ଡୋଜ୍। ତେଲେଙ୍ଗାନାର ହଟିଲା ସବୁ କଟକଣା। ଦେଶର ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଲେ କେସିଆର୍ ସରକାର। ଆଜିଠୁ ଖୋଲିଲା ଦୋକାନ ବଜାର, ହଲ୍, ମଲ୍। ଜୁଲାଇ 1ରୁ ଶିକ୍ଷାନୁଷ୍ଠାନ। ବାହାରେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ଢେଙ୍କାନାଳରେ ୨ଟି ହତ୍ୟାକାଣ୍ଡ। ବଳଦିଆ ବନ୍ଧ ନିକଟରେ ଯୁବକକୁ ଧାରୁଆସ୍ତ୍ରରେ ହାଣି ହତ୍ୟା। ବାଲିସାରେ ଶୋଇଥିବା ଅବସ୍ଥାରେ ବୃଦ୍ଧକୁ ହତ୍ୟା ଅଭିଯୋଗ। କଟକରେ ପରକୀୟା ପ୍ରୀତିକୁ ନେଇ ସ୍ୱାମୀର ଭୁଜାଲି ମାଡ଼, ପ୍ରେମିକର ମୃତ୍ୟୁ, ସ୍ତ୍ରୀ ଗୁରୁତର। ପଞ୍ଚଭୂତରେ ବିଲୀନ ହେଲା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ମରଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।